ଜୟ ମା ବିରଜା, ଜୟ ଜଗନ୍ନାଥ। ମା ଯାଜପୁର ଅଧୀଶ୍ୱରୀ ବିରଜା ଏବଂ ଜଗତକର୍ତ୍ତା ଜଗନ୍ନାଥଙ୍କର ଶ୍ରୀଚରଣ ତଳେ ସଭକ୍ତି ପ୍ରଣାମ ଅର୍ପଣ କରିବା ସଙ୍ଗେ ସଙ୍ଗେ ଓଡ଼ିଶାର ଅଗଣିତ ଦର୍ଶକ ଦର୍ଶିକାମାନଙ୍କୁ ସଭକ୍ତି ପ୍ରଣାମ ଜଣାଉଛି ଏବଂ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆପଣମାନଙ୍କର ଶ୍ରୀଚରଣ ତଳେ ସମର୍ପଣ କରୁଛି। ସଜ୍ଜନ, ବିଗତ ଅଧ୍ୟାୟମାନଙ୍କରେ ମୁଁ ସୂର୍ଯ୍ୟମଣି ଖୁଣ୍ଟିଆ ଆପଣମାନଙ୍କୁ ଅନେକ କଥା କହିଛି। ଆମେ ଜଗନ୍ନାଥଙ୍କ କଥା ଆଲୋଚନା କରିଛନ୍ତି, ଆମେ ଚୈତନ୍ୟଙ୍କ କଥା ଆଲୋଚନା କରିଛନ୍ତି, ରାୟ ରାମାନନ୍ଦଙ୍କ କଥା ଆଲୋଚନା କରିଛନ୍ତି। ଗତ ଅଧ୍ୟାୟରେ ଆପଣମାନଙ୍କର ଟିକେ ମନେ ପକେଇ ଦଉଛି, ଗତ ଅଧ୍ୟାୟରେ 22 ପାହାଚ ଉପରେ ବସିଥିବା ଦୁଇ ବୁଢ଼ା ବୁଢ଼ୀ ପରସ୍ପର ଭିତରେ କଥା ହେଇ ଚାଲିଛନ୍ତି। ବୁଢ଼ୀ ପଚାରି ଦେଇଛନ୍ତି ଅହଙ୍କାରର କଥା ଏବଂ ଭଗବାନ କୃଷ୍ଣ କିପରି ଅହଙ୍କାରୀର ଅହଙ୍କାରକୁ ବିନାଶ କରନ୍ତି ତାର ପ୍ରମାଣ ଦେବାକୁ ଯାଇ ସେଇ ଯୋଉ ବୁଢ଼ୀ ତିନୋଟି ଖଣ୍ଡା ରଖିକିରି ବାଲଗୋପାଲଙ୍କର ମୂର୍ତ୍ତିକୁ ପୂଜା କରୁଥିଲା, ସେଇ କଥା ବିସ୍ତୃତ ଭାବରେ ମୁଁ ଗତ ଅଧ୍ୟାୟରେ ଆପଣମାନଙ୍କୁ କହିଥିଲି ଏବଂ ଆପଣମାନଙ୍କର ସେ କଥା ମନେଥିବ। ବୁଢ଼ାବୁଢ଼ୀ ସେଠୁ ଉଠେ ନାହାନ୍ତି, ସେଇ 22 ପାହାଚ ଉପରେ ବସିଛନ୍ତି। ବୁଢ଼ୀ କଥା ଶୁଣିବାରେ ବଡ଼ ଆଗ୍ରହୀ। ବୁଢ଼ାଙ୍କୁ ପଚାରିଲା, କହିଲା, ହଇଏ, ଏଇ ଅହଙ୍କାରଟା ମଣିଷର ଏତେ ବଡ଼ ଶତ୍ରୁ। ବୁଢ଼ା ହସିଲେ। ବୁଢ଼ା କହିଲେ, ବୁଢ଼ୀ ଶୁଣ, ମଣିଷ ଜୀବନରେ ସବୁଠାରୁ ବଡ଼ ଶତ୍ରୁ ହେଉଛି ତାର ଅହଙ୍କାର, ଗର୍ବ, ଯାହା ମଣିଷକୁ ତଳକୁ ତଳକୁ ନେଇଯାଏ। ମଣିଷ ନିଜର ସତ୍ତାକୁ ଉପଲବ୍ଧି କରିପାରେ ନାହିଁ ଯେତେବେଳେ ମଣିଷ ଗର୍ବୀ ହେଇଯାଏ। ସେଇଥିପାଇଁ କୁହାଗଲା, ଅତି ଦର୍ପେ ହତ ଲଙ୍କା, ଅତି ମାନିଚ କୌରବା, ଅତି ଦାନୀ ବଳିର୍ବଦ୍ଧ, ଅତି ସର୍ବତ ଗହିତ। ଏହି ଯୋଉ କଥା କୁହାଯାଇଛି, ଅତି କଥା, ଅତି ଗର୍ବ, ଅତି ଦର୍ପ, ଅତି ମାନ, ଅତି ଏକର ଦାନ, ଏ ସବୁ ବିନାଶର କାରଣ ହେଇଥାଏ। ବୁଢ଼ା କଥା ଆରମ୍ଭ କଲେ, କହିଲେ, ପୁଣି ପୁରାଣରୁ ଆଜି ତୁମକୁ ଗୋଟେ କଥା ଶୁଣେଇବି। ଧର୍ମରାଜ ଯୁଧିଷ୍ଠିର ରାଜସିଂହାସନ ଆରୋହଣ କଲେ ଏବଂ ପ୍ରତିଦିନ ଦୁଃଖୀମାନଙ୍କୁ ଦାନ ଦକ୍ଷିଣା ଦେଲେ। ସେ ଗୋଟେ ନିୟମ କରିଦେଲେ। ସେ ନିୟମଟି ହେଉଛି, ପ୍ରତିଦିନ 108 ବ୍ରାହ୍ମଣ ଆସିବେ, ନିମନ୍ତ୍ରିତ ହେବେ, 108 କଦଳୀ ପତ୍ରରେ, ସୁନାର କଦଳୀ ପତ୍ରରେ, ସେ କଦଳୀ ପତ୍ର ସୁନାର ତିଆରି ହେଇଥିବ, ସୁନାର କଦଳୀ ପତ୍ରରେ ଭୋଜନ କରିବେ ଏବଂ 108 ପ୍ରକାର ବ୍ୟଞ୍ଜନ ତାଙ୍କର ସେଇ ଥାଳିରେ, ସେଇ ଯୋଉ ପତ୍ରରେ ପରସି ଦିଆଯିବ। ଏହିପରି ଚାଲିଥିଲା। ଦିନେ ନିରଳାରେ ବସିଲା ବେଳେ ଧର୍ମରାଜ ଯୁଧିଷ୍ଠିର ମନେ ମନେ ବିଚାର କଲେ, କହିଲେ, ବହୁ କଷ୍ଟରେ ମୁଁ ରାଜ୍ୟ ପାଇଲି। ଏଇ ରାଜ୍ୟକୁ ପାଇବା ପାଇଁ କୁରୁକୁଳକୁ ଧ୍ୱଂସ କରିବାକୁ ପଡ଼ିଲା। ସୁତରାଂ କୌରବମାନେ ସମ୍ପୂର୍ଣ୍ଣ ତ ଧ୍ୱଂସ ହେଲେ, ମୋ ବଂଶର ଉତ୍ତରାଧିକାରୀମାନେ ମଧ୍ୟ ଧ୍ୱଂସ ହେଇଗଲେ। ଏକମାତ୍ର ଗୋଟିଏ ଉତ୍ତରାଧିକାରୀ ଅଛି, ପରୀକ୍ଷିତ। ଏଇ ଦୁସ୍ଥିତି ଭିତରେ ମୁଁ ରାଜ୍ୟ ଲାଭ କରିଛି, କିନ୍ତୁ ଆଜି 108 ବ୍ରାହ୍ମଣଙ୍କୁ ସୁନାର କଦଳୀ ପତ୍ରରେ 108 ପ୍ରକାର ବ୍ୟଞ୍ଜନ ଦାନ କରୁଛି ଏବଂ ସେତିକି ଓଜନର ସୁନା ମୁଁ ଦକ୍ଷିଣା ଆକାରରେ ବ୍ରାହ୍ମଣମାନଙ୍କୁ ଦାନ କରୁଛି। ଯୁଧିଷ୍ଠିରଙ୍କ ମନରେ ଗୋଟେ ଭାବନା ଆସିଲା, ଏହିପରି ବୋଧେ ଆଉ କେହି କରିପାରୁନଥିବେ, ଦାନ କରିପାରୁନଥିବେ, ଏହିପରି ଆଉ କୌଣସି ରାଜା ଦାନ କରୁଥିବେ। ସନ୍ଦେହରେ ପଡ଼ିଗଲେ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ଭିତରେ ଗୋଟାଏ ମୁହୂର୍ତ୍ତ ପାଇଁ ଅହଙ୍କାର ଆସିଗଲା। ଏକଥା ଜାଣିଲେ ବିଶ୍ୱ ଚିନ୍ତାମଣି ଅନ୍ତର୍ଯାମୀ କୃଷ୍ଣ। କହିଲେ, ଆହା, ଧର୍ମରାଜଙ୍କ ପରି ବ୍ୟକ୍ତି, ଧର୍ମରାଜ ଯୁଧିଷ୍ଠିରଙ୍କ ପରି ବ୍ୟକ୍ତିଙ୍କର ଭିତରେ ଅହଙ୍କାର ଆସିଗଲା ଦାନକୁ ନେଇକରି, ସେ ଦାନ କରୁଛନ୍ତି ବୋଲିକି ଅହଙ୍କାର କଲେ। ଦିନେ 107 ବ୍ରାହ୍ମଣ ବସିଗଲେଣି, 108 ନମ୍ବର ବ୍ରାହ୍ମଣ ହେଇକି ବସିଗଲେ ଭଗବାନ କୃଷ୍ଣ। ସୁନାର କଦଳୀ ପତ୍ର ବିଛେଇ ଦିଆଗଲା, ସୁନାର କଦଳୀ ପତ୍ର ବିଛେଇ ଦିଆଗଲା, ବାଢ଼ି ଦିଆଗଲା 108 ପ୍ରକାର ବ୍ୟଞ୍ଜନ। ଭୋଜନ ଚାଲିଲା ଏବଂ ଭୋଜନ ସରିବା କ୍ଷଣି 108 ନମ୍ବରରେ ବସିଥିବା ଭଗବାନ କୃଷ୍ଣ ବ୍ରାହ୍ମଣ ବେଶରେ ସେ କଦଳୀ ପତ୍ରକୁ ଧରି ଗାମୁଛାରେ ବାନ୍ଧିକି ଉଠିବାକୁ ଆରମ୍ଭ କଲେ। ରାଜରକ୍ଷୀମାନେ ଧରିଲେ, ଇଏ କଣ, ଇଏ କଣ? ବ୍ରାହ୍ମଣ ଗୋସାଇ, ଆପଣ ପବିତ୍ରଦାୟୀ ବ୍ରାହ୍ମଣ, ଆପଣ କଣ କରୁଛନ୍ତି? ଅଇଁଠା ପତ୍ରକୁ ଆପଣ ନେଇଯାଉଛନ୍ତି ବାନ୍ଧିକିରି ଗାମୁଛାରେ। ଧର୍ମରାଜଙ୍କ ନିକଟରେ କଥା ପହଞ୍ଚିଲା। ଧର୍ମରାଜ ଡାକିଲେ ବ୍ରାହ୍ମଣକୁ, କହିଲେ ବ୍ରାହ୍ମଣ ଗୋସାଇ, ଆପଣ ଇଏ କଣ କଲେ? ମନ୍ତ୍ରୀ ପାରିଷଦ ବସିଲେ, କଣ ବିଚାର କରାଯିବ? ଧର୍ମରାଜ କୌଣସି ବିଚାର କରିପାରିଲେ ନାହିଁ, ଯେତେ ଚେଷ୍ଟା କଲେ ବି ନିଷ୍ପତ୍ତି ଗ୍ରହଣ କରିପାରିଲେ ନାହିଁ। ସ୍ମରଣ କଲେ ଭଗବାନ କୃଷ୍ଣଙ୍କୁ। କୃଷ୍ଣ ଆସିକି ପହଞ୍ଚିଗଲେ। କହିଲେ ପ୍ରଭୁ, ଏମିତି ଏମିତି କଥା, ଆଜି କଣ ବିଚାର ହେବ? ଏ ବ୍ରାହ୍ମଣକୁ କି ଦଣ୍ଡ ଦିଆଯାଇପାରେ? ଯଦି ଆଜି ମୁଁ ବ୍ରାହ୍ମଣକୁ ଦଣ୍ଡ ଦେବି, ଲୋକେ କହିବେ ମହାରାଜ ଯୁଧିଷ୍ଠିର ବ୍ରାହ୍ମଣଙ୍କୁ ଡାକି ନିମନ୍ତ୍ରଣ କରି ଖାଇବାକୁ ଦେଇକି ଦଣ୍ଡ ଦେଲା। ଯଦି ଦଣ୍ଡ ନଦେବି, ବିଚାର ନ କରିବି, ଲୋକେ କହିବେ ଧର୍ମରାଜ ଯୁଧିଷ୍ଠିର ଦୁଆରୁ ଗୋଟେ ବ୍ରାହ୍ମଣ ଅଇଁଠା କଦଳୀ ପତ୍ରକୁ ଗାମୁଛାରେ ବାନ୍ଧିକି ନେଇ ଚାଲିଗଲା, ଧର୍ମରାଜ କିଛି କହିଲେ ନାହିଁ, ଦଣ୍ଡ ଦେଲେ ନାହିଁ, ବିଚାର କଲେ ନାହିଁ। ଭଗବାନ କୃଷ୍ଣ କହିଲେ ଧର୍ମରାଜ ଭାଇ, ମୋ ଜୀବନରେ ମୁଁ କେବେ ଦାନ ଦକ୍ଷିଣା ଦାନ କରିନାହିଁ କି ଦକ୍ଷିଣା ଦେଇନାହିଁ। ମୋ ବାପା ବସୁଦେବ ଯେତେବେଳେ ମତେ ନେଇକି ଗଲେ ଗୋପକୁ, ସେତେବେଳେ ସେ ମତେ ବଞ୍ଚେଇବା ପାଇଁ ଗୋଟେ କାମ କରିଥିଲେ। ଧ୍ୟାନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ସମର୍ପିଲା। ଗୋଟିଏ ବି ଧେନୁ କି ଗାଈ ସେ ଦାନ କରିନାହାନ୍ତି। ତେଣୁ ଆମ ବଂଶରେ, ଆମ କୂଳରେ ଇଏ ଦାନ ଦକ୍ଷିଣା କଥାଟା ଟିକେ କମ୍। ହଁ, ୟାର ବିଚାର କରିପାରିବ ଜଣେ ଜଣେ ପ୍ରଖ୍ୟାତ ଦାନୀ ଅଛି, ତାରି ପାଖକୁ ଯିବା। ଭଗବାନ କୃଷ୍ଣଙ୍କ ସହିତ ଯୁଧିଷ୍ଠିର ଚାଲିଲେ। ଭଗବାନ କୃଷ୍ଣ ମର୍ତ୍ତ୍ୟ ତ୍ୟାଗ କରିକି ପାତାଳପୁରରେ ପହଞ୍ଚିଲେ। ପାତାଳରେ ଅଛନ୍ତି ବଳି, ବଳି ଅଛନ୍ତି ପାତାଳରେ, ଦାନୀ ଶ୍ରେଷ୍ଠ ବଳି, ଦାନୀ ଶିରୋମଣି ବଳି। ଭଗବାନ କୃଷ୍ଣଙ୍କୁ ଦେଖିକି ବଳି ଉଠିଲେ, ନମସ୍କାର କଲେ, ହାତ ଯୋଡ଼ିଲେ, କହିଲେ ପ୍ରଭୁ, ଆଜି ଦୁଃଖୀ ଦୁଆରେ କେମିତି ଆପଣଙ୍କର ପାଦ ପଡ଼ିଲା? ଆଉ କଣ ଅଛି ମୋ କ୍ଷେତ୍ରରେ ଆଜି ମାଗିବାକୁ ଆସିଛନ୍ତି? ଦିନେ ବାମନ ରୂପରେ ମାଗିବାକୁ ଆସିଥିଲେ, ବାମନ ବେଶ ହେଇକି ମୋ ଦୁଆରେ ଛିଡ଼ା ହେଇଥିଲେ, ତ୍ରିପୁର ଦାନ ମାଗି ନେଇଥିଲେ। ଆଜି ଆଉ କଣ ମୋ ପାଖରେ ଅଛି? ଭଗବାନ କୃଷ୍ଣ କହିଲେ ବଳି, ଆଜି ଦାନ ନେବା ପାଇଁ ଆସିଲେ, ଗୋଟେ ବିଚାର ମାଗିବା ପାଇଁ ଆସିଛି। ନା କି ବିଚାର? କୃଷ୍ଣ ଆଉ ଯୁଧିଷ୍ଠିରଙ୍କ ନାଁ କହିଲେନି। କହିଲେ ମର୍ତ୍ତ୍ୟରେ ଜଣେ ରାଜା ଏହିପରି ଦାନ କରୁଥିଲା, ପ୍ରତିଦିନ 108 ସୁବର୍ଣ୍ଣ କଦଳୀ ପତ୍ରରେ 108 ବ୍ୟଞ୍ଜନ ଦେଇ ବ୍ରାହ୍ମଣମାନଙ୍କୁ ଭୋଜନ କରୁଥିଲା, 108 ଜଣ ବ୍ରାହ୍ମଣଙ୍କୁ। ଏବଂ ସେତିକି ଓଜନ ସେ ସୁନା ପତ୍ରମାନଙ୍କୁ ଫିଙ୍ଗି ଦିଆଯାଉଥିଲା ଅଳିଆ ଗଦାକୁ, ସେତିକି ଓଜନର ସୁନା ଦକ୍ଷିଣା ଦିଆଯାଉଥିଲା। ଆଜି ଜଣେ ବ୍ରାହ୍ମଣ ଭୋଜନ ଶେଷରେ ସେ ଅଇଁଠା କଦଳୀ ପତ୍ରକୁ ବାନ୍ଧିକିରି, ଗାମୁଛାରେ ବାନ୍ଧିକିରି ଚାଲିଯିବାକୁ ଉଦ୍ୟମ କଲେ। ରକ୍ଷୀମାନେ ତାଙ୍କୁ ଧରିଲେ। ଆପଣ କହନ୍ତୁ, ହେ ବଳି କହନ୍ତୁ କି ଦଣ୍ଡ ଦିଆଯିବ ବ୍ରାହ୍ମଣକୁ? ବଳି ହାତ ଯୋଡ଼ିଲା, କହିଲେ ଭଗବାନ, ଯୋଉ ରାଜା ଦାନ ଦଉଥିଲା ତା ଡାହାଣ ହାତକୁ କାଟି ଦିଅନ୍ତୁ। ଯୁଧିଷ୍ଠିର ଛିଡ଼ା ହେଇଛନ୍ତି, ଯୁଧିଷ୍ଠିର ଛିଡ଼ା ହେଇଛନ୍ତି। ବଳି କହୁଛନ୍ତି ଯୋଉ ରାଜା ଦାନ ଦଉଥିଲା ତା ଡାହାଣ ହାତକୁ କାଟି ଦିଅନ୍ତୁ। ଯୁଧିଷ୍ଠିର ପଛରେ ଛିଡ଼ା ହେଇକି ଶୁଣୁଛନ୍ତି। ଭଗବାନ କହିଲେ କାହିଁକି? ବଳି କହିଲେ ପ୍ରଭୁ, ଯଦି ଦାନ ଦବାର କ୍ଷମତା ନାହିଁ ତାହେଲେ ମଣିଷ ଦାନ ଦବା ଉଚିତ ନୁହେଁ। ଦାନୀ ଦାନ କରିବ, ଯିଏ ଗ୍ରହୀତା ସେ ସନ୍ତୁଷ୍ଟ ହେଲା ନାହିଁ, ସନ୍ତୁଷ୍ଟ ହେଲା ନାହିଁ ବୋଲି ଅଇଁଠା କଦଳୀ ପତ୍ରକୁ ଗାମୁଛାରେ ବାନ୍ଧିଲା, ସନ୍ତୁଷ୍ଟ ହେଲା ନାହିଁ ବୋଲି ଅଇଁଠା କଦଳୀ ପତ୍ରକୁ ଗାମୁଛାରେ ବାନ୍ଧିଲା। ପ୍ରଭୁ, ଯିଏ ଦାନ ଦଉଥିଲା ସେ ପ୍ରକୃତ ପକ୍ଷରେ ସେ ପରିପୂର୍ଣ୍ଣ ଦାନ କରିପାରି ନାହିଁ, ଆପଣ ତା ଡାହାଣ ହାତକୁ କାଟିଦିଅନ୍ତୁ।
ବର୍ତ୍ତମାନ ଯୁଧିଷ୍ଠିର ହାତ ଯୋଡ଼ି ଛିଡ଼ା ହେଇଗଲେ ଭଗବାନ କୃଷ୍ଣଙ୍କ ସାମ୍ନାରେ। ହେଲେ ପ୍ରଭୁ, ଗରବ ଗଞ୍ଜନ ମୋର ଗରବ ଗଞ୍ଜିଲ, ଗରବ ଗଞ୍ଜନ ନାମ ସାର୍ଥକ କରିଲ। ହେ ବିଶ୍ୱ ଚିନ୍ତାମଣି, ହେ କୃଷ୍ଣ, କେତେବେଳେ ମୋ ମନ ଭିତରେ ଟିକିଏ ଅହଙ୍କାର ଆସି ଯାଇଥିଲା ମୁଁ ଏମିତି ଦାନ କରୁଛି ବୋଲି, ତମେ ମୋର ଗର୍ବକୁ ଗଞ୍ଜନ କରିଦେଲ, ମୋର ଗର୍ବକୁ ବିନାଶ କରିଦେଲ, ଅହଙ୍କାରକୁ ବିନାଶ କରିଦେଲ। ହେ ବିଶ୍ୱ ଚିନ୍ତାମଣି, ମୁଁ ତୁମ ପାଦ ପାଖରେ, ପାଦ ତଳେ ଶରଣ ପଶୁଛି, ମୁଁ ତୁମ ପାଦ ତଳେ ନିଜକୁ ସମର୍ପଣ କରୁଛି। ଜୀବନରେ ଯେଉଁ ବ୍ୟକ୍ତି ଅହଙ୍କାର କରେ, ଯେଉଁ ବ୍ୟକ୍ତି ଗର୍ବ କରେ, ସିଏ ତାର ବିନାଶ ଘଟେ, ସେ ପତନ ଚରମ ସୀମାରେ ପହଞ୍ଚିଯାଏ। ଏଇ କଥା ଆମେ ଆଜିର ଏଇ କଥାରୁ ଅନୁଭବ କରିବା। ବୁଢ଼ୀ ଶୁଣୁଥିଲେ, ବୁଢ଼ା କହୁଥିଲେ, ବୁଢ଼ୀ ଭାରି ଖୁସି ହେଲେ, ଆଖିରୁ ଲୁହ ଝରି ପଡ଼ିଲା କୃଷ୍ଣଙ୍କର ସେଇ ଅନବଦ୍ୟ କାହାଣୀ ଶୁଣିକରି। ଆଜି ମୁଁ ଆପଣମାନଙ୍କୁ ଏଇଠି ବିଶ୍ରାମ ଦଉଛି କଥାରେ, ପୁଣି ଆରଥରକୁ ଆପଣମାନଙ୍କୁ ସାକ୍ଷାତ କରିବି, ଆଉ କିଛି କଥା ଶୁଣେଇବି। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।